ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ାରେ ଅନୁଷ୍ଠିତ ହୋଇଛି ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ସମାପନ ହୋଇଛି। ଶେଷ ସନ୍ଧ୍ୟାରେ ହଜାର ହଜାର ଭକ୍ତମାନେ ଯୋଗଦେଇ ମହାଯଜ୍ଞରେ ପୂର୍ଣ୍ଣ ଆହୁତି ପ୍ରଦାନ କରି ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ଏହାସହ ହନୁମାନ ବାଟିକା ବୁଲି ଭରପୁର ଆନନ୍ଦ ଉଠାଇଥିଲେ। 3 ଦିନ ଧରି ଯଜ୍ଞକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା। ଏହି ମହାଯଜ୍ଞ ଅବସରରେ କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲାମାନଙ୍କର ସବୁ ରୋଗ ସବୁ ଶୋକ ଦୂର କରନ୍ତୁ ବଜରଙ୍ଗବାଲି। ଦେଖୁନ ଯେଉଁ ସମାଗମ କେବଳ ଜଣଙ୍କ ପାଇଁ, ପ୍ରଭୁ ହନୁମାନଙ୍କ ପାଇଁ ଏସବୁ କାର୍ଯ୍ୟ। ସମସ୍ତେ ଆମେ ରାମଦୂତ ହନୁମାନ।
ଏବଂ ସାଧୁ ସନ୍ତମାନଙ୍କର ସୁନ୍ଦରାକାଣ୍ଡ ପାଠ ଏବଂ 108 ହନୁମାନ ଚାଳିଶା। ସାଧୁ ସନ୍ତକେ ତୁମର କୁଆରେ ଅସୁର ନିକନ୍ଦନ ରାମ ଦ୍ୱାରେ। ତ ସାଧୁ ସନ୍ତ ମହାପ୍ରଭୁ ହନୁମାନଜୀ ସାଧୁ ସନ୍ତଙ୍କର ରକ୍ଷାକର୍ତ୍ତା। ତେଣୁ ହନୁମାନଙ୍କର ଯେହେତୁ କାର୍ଯ୍ୟକ୍ରମ, ସେଥିପାଇଁକା ସାଧୁ ସନ୍ତ ବହୁତ ଦୂରରୁ ଆସିଛନ୍ତି।